କୋରାପୁଟ ଜିଲା କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ କୁଳମଣି ବରାଳଙ୍କୁ ନ୍ୟାୟ ଦାବିରେ କୋଟପାଡ଼ ଥାନା ଘେରାଉ କରି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ କେରଲା ମଣ୍ଡଳ ସଭାପତି ସୁଶାନ୍ତ ପାଣିଗ୍ରାହୀ, କୋଟପାଡ଼ ସଦର ସଭାପତି ବିନାୟକ ଆଚାର୍ଯ୍ୟ ଓ ଏସ୍ବି ନୂଆଗାଁ ମଣ୍ଡଳ ସଭାପତି ଲଛମାନ ପୂଜାରୀ ଓ ରାମେଶ୍ୱର ଜେନା, ପ୍ରଦୀପ କୁମାର ରଥ, ଖଗେଶ୍ୱର ପୂଜାରୀ, ରୂପଧାର ଭତରା ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ବିନାୟକ ଆଚାର୍ଯ୍ୟ, କୋଟପାଡ଼ ନଗର ମଣ୍ଡଳ ସଭାପତି। ଆମର ବିଜେଡ଼ି ସରକାର ବର୍ତ୍ତମାନ ମାନେ ହିଂସା ଆଡ଼କୁ ବୁଲେଇ ସାରିଲେଣି। ତାଙ୍କର ହାରିବାର ଭୟ, ଆଗାମୀ ପଞ୍ଚାୟତ ନିର୍ବାଚନ ତଥା ନଗରପାଳିକା ନିର୍ବାଚନରେ ଯେଉଁ ହାରିବାର ଭୟ, ସେଟା ଦେଖାଗଲାଣି। ଯେହେତୁ ସେମାନେ ହିଂସା ଆଡ଼କୁ ଆସିଲେଣି, ଆଉ ଗୋଟେ ପଶ୍ଚିମବଙ୍ଗାଳ, ଓଡ଼ିଶାକୁ ପଶ୍ଚିମବଙ୍ଗାଳ ଭଳିଆ କରିବାକୁ ଯାଉଛନ୍ତି। ବର୍ତ୍ତମାନ ମାହାଙ୍ଗାରେ ଆମର ଦୁଇ ଜଣ ବରିଷ୍ଠ ନେତାଙ୍କୁ ହତ୍ୟା କରିସାରିଲେଣି। ଆଉ ମାନେ ସମ୍ପୂର୍ଣ୍ଣ ପ୍ରଶାସନ ତଥା ପୋଲିସକୁ ବିଜେଡ଼ି ସରକାର ନିଜ ଘରର ଚାକର ଭଳିଆ ବ୍ୟବହାର କରୁଛି, ସେଇଭଳିଆ ଉପଯୋଗ କରୁଛି। ତେଣୁ ଆଜି ଏହି ପ୍ରତିବାଦ କରାଯାଉଛି।
କୋରାପୁଟ ଜିଲା କୋଟପାଡ଼ରୁ ସଦାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।